Next point, ready for next point. ଇଏ ଜୁର ଏନକ୍ଲୋଜରରେ ନୂଆ ଏ ପ୍ରାଣୀଟି ଚଣା ଖାଇବାକୁ ଭଲ ପାଏ। ଆଭରେଜ ହାଇଟ୍ 5 ଫୁଟରୁ ରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣକୁ ବହୁତ ସାରା ସ୍ୱାଗତ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଥିବେ, ଆମେ ଆମର ଦାର୍ଜିଲିଂର ପଦ୍ମଜା ନାଇଡୁ ହିମାଲୟନ ଜୁଲୋଜିକାଲ ପାର୍କ ଯାଇଥିଲେ। ସେଇଠି ଆମେ ହିମାଲୟନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ ବୁଲିଲେ, ହିମାଲୟନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ର ମ୍ୟୁଜିୟମ୍ ମଧ୍ୟ ଦେଖିଲେ, ତା ସହିତ ବେଙ୍ଗଲ ହିଷ୍ଟ୍ରି ମ୍ୟୁଜିୟମ୍ ମଧ୍ୟ ବୁଲିଥିଲେ। ସେଇଠୁ ବୁଲାବୁଲି କରିକି ଆମେ ବାହାରି ଯାଇଥିଲୁ ଦାର୍ଜିଲିଂର ଟି ଗାର୍ଡ଼େନ୍ ବୁଲିବାକୁ। କିନ୍ତୁ ବ୍ଲଗ୍ଟି ବହୁତ ଲମ୍ବା ହେଇଯାଇଥିବ ବୋଲି ମୁଁ ସେକେଣ୍ଡ ପାର୍ଟ ଆଣିଥିଲି, ଗୋଟେ ବ୍ଲଗ୍ରେ ସବୁ ଜିନିଷ ପକେଇ ନଥିଲି। ଆଜି ଆମେ ଦାର୍ଜିଲିଂ ଯାହା ଯେତିକି ପାରିବା ଏକ୍ସପ୍ଲୋର କରିବା, ତାପରେ ଆଜି ଓଡ଼ିଶା ବାହାରିଯିବା। ଦାର୍ଜିଲିଂରେ ଆମର ଆଜି ଶେଷ ଦିନ। ଦାର୍ଜିଲିଂ ତ ବହୁତ ହିଁ ସୁନ୍ଦର, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ଦାର୍ଜିଲିଂର କେଉଁ ସବୁ ଜାଗା ଆମେ ବୁଲିଲୁ, କେଉଁ ଜାଗା ଏକ୍ସପ୍ଲୋର କଲୁ, ଜାଣିବା ପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ମୋର ଅନୁରୋଧ, ଯଦି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ପସନ୍ଦ ଆସିବ, ଶେଷରେ ଗୋଟେ ଲାଇକ୍ କରିକି ଯିବେ।
ଏବେ ଆସିକି ପହଞ୍ଚିଗଲୁ ଆମେ Darjeeling tea garden. Darjeeling tea garden ଏଟା ବର୍ତ୍ତମାନ ତା ଆଗରେ ବହୁତ ସାରା ଟି ସପ୍ ଗୁଡ଼ାକ ଯୋଉଠି ଅଛି, ଯୋଉଠି ଆପଣ milk tea, green tea, red tea, black tea, ଯେତେ ପ୍ରକାର ଟି ଅଛି ସବୁ ମିଳୁଛି। ଆଉ ଏଠି ହେଉଛି ତାର ପ୍ଲାଣ୍ଟେସନ।
हो, त्यांचं पोरग सांभाळून राहिलो ना।
ବହୁତ ସାରା ଭିଡ଼। ଟ୍ରାଡିସନାଲ ଡ୍ରେସରେ ପିନ୍ଧିକି ଲୋକ ସବୁ ଫଟୋଗ୍ରାଫି କରୁଛନ୍ତି।
चला चला, विशू नाही वैशू।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ଦାର୍ଜିଲିଂର ଟି ଗାର୍ଡେନ୍। ଆଉ ଆମେ ଆସିଛେ ଏଇ ଉପର ପଟରୁ ଆସିଲୁ, ତ ଜାଣିପାରୁଥିବେ ବିଲ୍ଡିଂ ଅଛି, ସେପଟରୁ ଆସିଛୁ। ତାପରେ ଅଛି ତଳର ଭ୍ୟୁ ହେଉଛି ଟି ଗାର୍ଡେନର। ସବୁ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଫଟୋଗ୍ରାଫି, ଫଟୋସୁଟ୍ କରୁଛନ୍ତି। ବହୁତ ଫାସିନେଟିଂ ଜିନିଷ। ଇଏ ହେଉଛି ଟି ଗାର୍ଡେନ୍ସ। ତା ମଝିରେ ବି ଘର କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ Buddha temple area. ଆଉ ଏଠି ଅଛି ପିସ୍ ପାଗୋଡ଼ା, ମାନେ ଶାନ୍ତି ସ୍ତୂପ, ଯୋଉଟା ଆମେ ଅଲରେଡ଼ି ଆମର ଧଉଳିରେ ଅଛି ଗୋଟେ। ଆଉ ଏପଟରେ ଅଛି ବୁଦ୍ଧ ମନ୍ଦିର। ଆମେ ଏଇନା ବର୍ତ୍ତମାନ ଏଣ୍ଟ୍ରି କରିବା ବୁଦ୍ଧ ମନ୍ଦିରକୁ। ଚାଲନ୍ତୁ ଯିବା ବୁଦ୍ଧ ମନ୍ଦିର।
ବାହାରୁ ବହୁତ ସୁନ୍ଦର ଆଉ ସରାଉଣ୍ଡିଂ ଏରିଆ ବି ସେତିକି ସୁନ୍ଦର। ବହୁତ ଉଚ୍ଚା ଉଚ୍ଚା ପାଇନ୍ ଟ୍ରିଜ୍ ଗୁଡ଼ାକ ସରାଉଣ୍ଡିଂ ଅଛି। ଦାର୍ଜିଲିଂ, ସିକିମ୍ ଦୁଇଟା ଏରିଆରେ ପାଇନ୍ ଟ୍ରିର ଅଭାବ ନାହିଁ। ପାହାଡ଼ି ଏରିଆ, ହାଇ ଅଲ୍ଟିଟ୍ୟୁଡ଼ ଏରିଆ, ଥଣ୍ଡା କ୍ଲାଇମେଟ୍ରେ ଗଛ ଖୁବ୍ ସୁନ୍ଦର ବଢ଼େ। ଆଉ ଇଏ ହେଉଛି ବୁଦ୍ଧ ଟେମ୍ପଲ୍ ସରାଉଣ୍ଡିଂ, ଇଏ ହେଉଛି ବୁଦ୍ଧ ମନ୍ଦିର।
પૂરું થઈ ગયા પછી બોલ।
Let's go, ଯିବା ପିସ୍ ପାଗୋଡ଼ା, ଶାନ୍ତି ସ୍ତୂପ ଦେଖିବା ବର୍ତ୍ତମାନ। ହ୍ୟାଲୋ,
ହ୍ୟାଲୋ।
ଶାନ୍ତି ସ୍ତୂପ ଧଉଳି, ୱେଷ୍ଟ ବେଙ୍ଗଲର ଧଉଳି ଏଟା।
ହଁ, କେତେ ବଢିଆ ଦେଖାଯାଉଛି ପୁରା, ଏତେ ବଡ ବଡ ଶାଳ ଗଛ। ପାଇନ୍ ମାନେ ଶାଳ ଗଛ।
ନାଇଁ, ପାଇନ୍ ମାନେ ପାଇନ୍ ଡାଉଲା ଗଛ ଗୋଟେ।
ପାଇନ୍ ମାନେ ଶାଳ ଗଛ।
ନୋ। ଇଏ ଜାପାନିଜ ଟେମ୍ପଲର complete view from the top of Peace Pagoda. ତ ଶାନ୍ତି ସ୍ତୂପରୁ କିଛି ଏଇଭଳିଆ ଦେଖାଯାଉଛି ଆମର ଜାପାନିଜ ବୁଦ୍ଧ ଟେମ୍ପଲ। ଆଉ ତାର ପୁରା ଲ୍ୟାଣ୍ଡସ୍କେପ୍ ସହିତ ଭ୍ୟୁ ବହୁତ ସୁନ୍ଦର। ସାଇଡ଼ରେ ସବୁ ଫୁଲ ଗଛ ଆଉ ପଛପଟରେ ପାଇନ୍ ଟ୍ରିଜ୍। ଆଉ ଏବେ ଆସିକି ଆମେ ଅଛୁ ପିସ୍ ପାଗୋଡ଼ା ଶାନ୍ତି ସ୍ତୂପ ଉପରେ। ହ୍ୟାଲୋ ପ୍ରିନ୍ସି,
ହ୍ୟାଲୋ।
ଭୋକ? ଶାନ୍ତି ସ୍ତୂପରେ ଆସି ଭୋକ ଲାଗିଲାଣି।
ବେଶୀ ଭୋକ ଲାଗେ ମଣିଷକୁ ଶାନ୍ତିରେ, ଅଶାନ୍ତିରେ ଲାଗେନି।
ତ ଇଏ ସରାଉଣ୍ଡିଂ ଏରିଆର ଭ୍ୟୁ। ଓ ମାଇ ଗଡ୍, ବହୁତ ସୁନ୍ଦର ଏରିଆ ରେ ଭାଇ। ଶାନ୍ତି ସ୍ତୂପ ଏଇପଟ ଡିରେକ୍ସନରେ ଆମେ ଯିବା ପରିକ୍ରମା କରିବା ପାଇଁ। ବୁଦ୍ଧଙ୍କର ନିଜ ଶିଷ୍ୟମାନଙ୍କ ସହିତ ପ୍ରଚାର କରୁଥିବାର ଦୃଶ୍ୟ। Gift of mango group by Amrapali.
ନିର୍ବାଣ ପ୍ରାପ୍ତି,
उता भएको रहेछ। अलिकति ब्याग मिलेन, मै ब्याग फ्याँकिदिन्छु पछि।
division of transfer of knowledge. This is सद्गुरु पुण्य का प्रचार। जन्म बाल बुद्धा गौतम, माया देवी को सपना,
परबाट खिचिदिन्छु ल, परबाट खिच्ने।
ग्रेट डिपार्चर ऑफ सिद्धार्थ।
यो हो नि त।
ତ ଗୌତମ ବୁଦ୍ଧଙ୍କ ଜୀବନୀର ବିଭିନ୍ନ ଷ୍ଟେଜ ଗୁଡ଼ାକ ସବୁ ଦେଖାଇଛି। ସମାଧି, ମେଡିଟେସନ ଷ୍ଟେଜ,
फोटो खिच्दैन तिम्रो? यहाँ कतिजना
ମାରକ ଆକ୍ରମଣ ନିଫଳ,
ढोक्दै गरेको यसरी ढोक्दै गरेको खिच्नु यसरी यसरी बस्छ, यसरी बस्छ। अब केही हुँदैन यहाँ बुद्धिस्टमा हुन्छ त्यस्तो खाना, हिन्दूमा मात्रै आउँदैन।
ଧର୍ମ ପ୍ରଚାରକ ଅନୁରୋଧ। ତ ଏଇଭଳି ଭାବରେ ବିଭିନ୍ନ ଷ୍ଟେଜ ଦେଖାଇଛି ଗୌତମ ବୁଦ୍ଧଙ୍କ ଜୀବନୀର, ଜନ୍ମରୁ ନିର୍ବାଣ ପ୍ରାପ୍ତି ପର୍ଯ୍ୟନ୍ତ, ତାପରେ ଧର୍ମ ପ୍ରଚାର ଇତ୍ୟାଦି।
ଦିନ ପାଖାପାଖି 3ଟା ବେଳକୁ ଆମେ ଦାର୍ଜିଲିଂର ଶାନ୍ତି ସ୍ତୂପରୁ ବାହାରିକି ଆସିଲୁ ଘରକୁ ଆସିବା ପାଇଁ, ମାନେ ଭୁବନେଶ୍ୱର ଆସିବା ପାଇଁ। ସେଇଠୁ ଆମେ ଟ୍ୟାକ୍ସି ଜରିଆରେ ଆସିଥିଲୁ ସିଲିଗୁଡ଼ି ପର୍ଯ୍ୟନ୍ତ। ସିଲିଗୁଡ଼ିରୁ ଆମର ଟ୍ରେନ୍ ଥିଲା ରାତିରେ। ଆଉ ଏତିକି ବେଳକୁ ମୋ ମନ ବହୁତ ଦୁଃଖ ଥିଲା, କାହିଁକିନା ମୁଁ ଯେଉଁ ମୋବାଇଲ ନେଇକି ଯାଇଥିଲି ତା'ର ମେମୋରି କାର୍ଡ଼ଟା ଏଇଠି ପୁରା ଫୁଲ୍ ହେଇଗଲା, ଫଟୋ ବି ଉଠାଇବା ପାଇଁ ଜାଗା ହେଲାନି। ତ ଦାର୍ଜିଲିଂରେ ମୁଁ ଆଉ ଗୋଟେ ମେମୋରି କାର୍ଡ଼ କିଣିଥିଲି, 2 ଦିନର ସେଥିରେ ଭିଡ଼ିଓ ଫଟୋ ସବୁ ଉଠେଇଥିଲି। କିନ୍ତୁ ଏଇ ଯେଉଁ ପିସ୍ ପଗୋଡ଼ାରେ ଥିଲି ଆଉ ସେ ମେମୋରି କାର୍ଡ଼ ଆଉ ରିଡ଼୍ କଲାନି, ମାନେ କରପ୍ଟ ହେଇଗଲା କି କ'ଣ, କୌଣସି ବି ଡାଟା ରହିଲାନି ତା'ର ଆଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ପାଖାପାଖି ସିଲିଗୁଡ଼ି ହେଇଗଲୁଣି। ଆଉ ସିଲିଗୁଡ଼ି କ୍ରସ୍ କରିକି ଆମେ ଯାଉଛୁ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନ। ଆଉ ଆଜିର ଟୁର୍ ବହୁତ ବଢ଼ିଆ ମଜାଦାର ରହିଲା। ଖାଲି ଗୋଟେ ମନ ଦୁଃଖ, ଗୋଟେ ଦିନର ଫୁଲ୍ ଡେର ଆମର ସବୁ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ, ଦିନର ନୁହଁ 2 ଦିନର ପୁରା ମେମୋରି କାର୍ଡ଼ କରପ୍ଟ ହେଇକି ନଷ୍ଟ ହେଇଯାଇଛି। ପ୍ରିନ୍ସିର ମନ ଭାରି ଦୁଃଖ। ଆଉ ଆମେ ଷ୍ଟେସନ ପହଞ୍ଚିକି ଆପଣଙ୍କୁ ଫାଇନାଲ୍ ବାଏ ବାଏ କରିବୁ ଆଉ ଏଇ ଟ୍ରିପ୍ରୁ। ଆଉ ନେକ୍ସଟ ଆପଣଙ୍କ ସହିତ ତ ଏମିତି କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସୁ ହିଁ ଥିବ, ସେଇଟାରେ କେବେ ବନ୍ଦ ହେବନି। ଆଉ ଚାଲନ୍ତୁ, ଷ୍ଟେସନ ପହଞ୍ଚିଲା ପରେ ଆପଣଙ୍କ ସହିତ ପୁଣି କଥା ହେବା।